ମଦ ଉଜାଡ଼ିଦେଲା ପରିବାର। ନିଶାଖୋର ମାର ଅତ୍ୟାଚାର ସୀମା ଟପିବାରୁ ଶାବଳରେ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ ପୁଅ। ଭୁବନେଶ୍ୱର ସୁନ୍ଦରପଦାରେ ଚାଞ୍ଚଲ୍ୟ। ଦୁଇ ପୁଅଙ୍କୁ ଅଟକ ରଖି ପୋଲିସର ତନାଘନା। ରାଉରକେଲା ସରସ୍ୱତୀ ବିଦ୍ୟା ମନ୍ଦିର ସମ୍ପାଦକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କୁ ଅନୈତିକ ସମ୍ପର୍କ ରଖିବାକୁ ପକାଉଥିଲେ ଚାପ। ଉଦିତନଗର ଥାନାରେ ମାମଲା ପରେ ପୋଲିସର ତଦନ୍ତ ଆରମ୍ଭ। ଟ୍ୱିନ୍ ସିଟିରେ କୋଭିଡ ମୁକାବିଲା ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ସମୀକ୍ଷା ପରେ ଡିଜିପିଙ୍କ ସୂଚନା। 50 ଅଧିକାରୀଙ୍କ ସହ 3ଟି ଜୋନ୍ରେ ଭୁବନେଶ୍ୱରକୁ ଜଗିବେ 5 ପ୍ଲାଟୁନ୍ ପୋଲିସ। ଏପଟେ ଆଜି ଭୁବନେଶ୍ୱରରେ 420 ଆକ୍ରାନ୍ତ ସୁସ୍ଥ। କୋଭିଡ କଟକଣା ଭିତରେ କଟକ ଦୁର୍ଗାପୂଜା ପ୍ରସ୍ତୁତି। ମହାଳୟା ଅବସରରେ ମୂର୍ତ୍ତିରେ ଖଡ଼ି ଚଢ଼ା। ମୂର୍ତ୍ତି ଉଚ୍ଚତା 7 ଫୁଟ କରିବାକୁ ହାଇକୋର୍ଟ ଯାଇଛନ୍ତି କିଛି ପୂଜା କମିଟି। ଅନୁମତି ମିଳିବା ପରେ ଆରମ୍ଭ ହେବ ମୂର୍ତ୍ତି କାମ। ଜଙ୍ଗଲ ପାଲଟିଲାଣି ସ୍କୁଲ ପରିସର। କରୋନା କଟକଣା ପାଇଁ ବନ୍ଦ ରହିଛି ବିଦ୍ୟାଳୟ। ସ୍କୁଲ ଆସୁନାହାନ୍ତି କର୍ମଚାରୀ। ଘଟଗାଁର ବିଭିନ୍ନ ସରକାରୀ ସ୍କୁଲ ପରିସରରେ ଅବ୍ୟବସ୍ଥା, ପରିତ୍ୟକ୍ତ। ବିଇଓ କହିଲେ ନିଆଯିବ ପଦକ୍ଷେପ। ପରିବା ଦର ଆକାଶ ଛୁଆଁ। ଚିନ୍ତାରେ ଉଭୟ ବ୍ୟବସାୟୀ ଏବଂ ସାଧାରଣ ଖାଉଟି। ରାଜଧାନୀ ସମେତ ସବୁଠି ବଢ଼ିଛି ମୂଲ୍ୟ। କନ୍ଦାଇଲାଣି ଆଳୁ, ପିଆଜ। ବନ୍ୟା ପାଇଁ ରାଜ୍ୟରେ ଉତ୍ପାଦନ ନଥିବା କହିଲେ ବ୍ୟବସାୟୀ। ସୁଧୁରିବାକୁ ଲାଗିବ ସମୟ। ବଢ଼ୁଛି କୋରାପୁଟ କଫିର ଆଦର। ବ୍ରାଣ୍ଡିଂ ପରେ ଦେଶ ବାହାରେ ସୃଷ୍ଟି ହୋଇଛି ଜିଲ୍ଲାର ସ୍ୱତନ୍ତ୍ର ପରିଚୟ। ସରକାରଙ୍କ ଉଦ୍ୟମ ଫଳରେ ଉପକୃତ ହେଉଛନ୍ତି ଚାଷୀ। ଗୋଟିଏ ବର୍ଷରେ ବିକ୍ରି ହୋଇଛି 2 ଟନ୍ କୋରାପୁଟ କଫି। ଏବଂ ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ମନ୍ଦିର ବନ୍ଦ ଥିବାରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଜମିଲା ଭିଡ଼। କଟକଣା ଭିତରେ ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ।